ମୋ ନାଁ ଲକ୍ଷ୍ମୀ ଖେମୁଣ୍ଡୁ। ଆଜି MIL ପରୀକ୍ଷା ଥିଲା, ବହୁତ ଭଲ ଦେଇଛି। 70 ମାର୍କ ଆସିବ ବୋଲି ଆଶା ରଖୁଛି।
ଭବିଷ୍ୟତରେ
ଭବିଷ୍ୟତରେ ଟିଚର ହେବି ବୋଲି ଆଶା ରଖୁଛି।
କେମିତି ଲେଖିଲ କ'ଣ?
ଗୋଡ଼ରେ ଲେଖିଛି।
ସ୍କୁଲରେ ସବୁ ଭଲ ବ୍ୟବସ୍ଥା ହେଇଥିଲା?
ହଁ, ସ୍କୁଲରେ ସବୁ ବ୍ୟବସ୍ଥା ହେଇଥିଲା।
ସକାଳୁ କେତେବେଳେ ଆଇଲ, କେମିତି ଆଇଲ?
ସକାଳୁ 7ଟା ଅଧେରେ ଆସିଲୁ।
ମୋଟର ସାଇକେଲ ବାବା?
ବାବା ମୋଟର ସାଇକେଲରେ ଆଣିକି ଛାଡ଼ିକିନା ଯାଇଥିଲେ।
ଆଜି 19 ତାରିଖ ତ ଝିଅର ପରୀକ୍ଷା ଥିଲା, ପରୀକ୍ଷା ଡେଟ୍। ମୁଁ କଷ୍ଟରେ ଏପଟ ସେପଟ ଯାଇକରି ଜଣଙ୍କର ବାଇକ୍ ମାଗିଲି, ଆହୁରି ପରୀକ୍ଷା ଟାଇମ୍ ହେଲାରୁ ଧରି ଆଇଲି, ସେଠୁ ଆଣିଲି। ଆହୁରି ପରୀକ୍ଷା ଭିତରେ ବାଇକ୍ରେ ଓହ୍ଲାଇଲୁ। ଓହ୍ଲାଇଲା ବେଳକୁ ହ୍ୱିଲ୍ ଚେୟାର ଦେଲେ। ହ୍ୱିଲ୍ ଚେୟାରରେ ସେ ଭିତରେ ତାଙ୍କର ଦିଦିମାନେ ନେଇଗଲେ। ପରୀକ୍ଷା ଦେଇ ଆସିଲା, ମୋତେ ବେଶ ଖୁସି ଲାଗିଲା। ସେ ଭଲ ଲେଖିଲାଣି, ଏବେ ମଧ୍ୟ ଆହୁରି ଭଲ ଲେଖୁଛି ଆହୁରି।
ହଁ, ଆମକୁ ଆସିବା ଅସୁବିଧା ହେଉଛି, ସରକାର ସାହାଯ୍ୟ।
ଆମେ ଆସିବାଟା ଟିକେ ତାକୁ ଆଣାନିଆ କରିବାଟା ଅସୁବିଧା ହେଉଛି। ସରକାର କିଛି ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେତୁ।
ଏବଂ ଆମ ବିଦ୍ୟାଳୟକୁ ବିଶେଷ ସ୍ପେଶାଲ ଚାଇଲ୍ଡ ଯେଉଁ ଆସିଛନ୍ତି, ତାଙ୍କୁ ପରୀକ୍ଷା ଦେବା ପାଇଁ ଏଇଠି ବ୍ୟବସ୍ଥା କରାଯାଇଛି। ତା ପାଇଁ ଆମେ ସବୁ ଗର୍ବିତ ଏବଂ ତା ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ରହୁଛି, ଯେଉଁଟାକି ଆମ ପିଅନ ଜଣେ ଡେପୁଟି ହେଇଛନ୍ତି, ଗେଟ୍ ପାଖରୁ ହ୍ୱିଲ୍ ଚେୟାର ନେଇକି ସେଣ୍ଟର ତାଙ୍କର ରୁମ୍ ପର୍ଯ୍ୟନ୍ତ ପହଞ୍ଚେଇବେ ଏବଂ ଗେଟ୍ ପର୍ଯ୍ୟନ୍ତ ଆଣିକି ଛାଡ଼ିବେ। ତା ବାଦେ ପରୀକ୍ଷା ଡ୍ୟୁରେସନରେ ମଧ୍ୟ ଇନଭିଜିଲେଟରଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମାନେ ତାର ପାଣି ଫାଣି ବ୍ୟବସ୍ଥା ଆଉ ଟଏଲେଟ୍ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବେ ଏବଂ ସେ ନିଜେ ବହୁତ ସୁନ୍ଦର ଲେଖୁଛନ୍ତି। ଆମେ ସେଇଟା ଭିଜିଟ୍ କରୁଛୁ। ଟାଇମ୍ ତା ପାଇଁ ଏକ୍ସଟ୍ରା ଘଣ୍ଟାଟିକୁ 20 ମିନିଟ୍ ଏକ୍ସଟ୍ରା, ଟୋଟାଲ ସମୁଦାୟ ଉପରେ 50 ମିନିଟ୍ ସେ ଏକ୍ସଟ୍ରା ପାଉଛନ୍ତି।
ଆପଣ କେମିତି ଲେଖୁଥିଲା, କେମିତି ଯାଇଥିଲେ ଆପଣ?
ହଁ, ସେ ତାଙ୍କ ଗୋଡ଼ରେ ଲେଖୁଛନ୍ତି ଆଉ ଲେଖିପାରୁଛନ୍ତି ସବୁ ଜିନିଷ।